ଟ୍ରଲର, 3 ଜଣଙ୍କର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାର ଜାତୀୟ ରାଜପଥ 4 ନମ୍ବର ୱାର୍ଡ ପାଲଟିଛି ମରଣଯନ୍ତା। ସୂଚନାଯୋଗ୍ୟ ଯେ ରରୁଆ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ଫୁଲଗୁନ୍ଥା ନିକଟରେ ଗୋଟାଏ ସ୍କୁଟିରେ 3 ଜଣ ଲୋକ ନିଜର ସମ୍ପର୍କୀୟ ରୋଗୀଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଦେଖାଇବାକୁ ଯାଉଥିବା ବେଳେ ପଛରୁ ଏକ ଟ୍ରଲର ଧକ୍କାରେ ଟ୍ରଲର ଚକ ତଳେ ପେଶି ହୋଇଯାଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି 3 ଘଣ୍ଟା ଧରି ଚେଷ୍ଟା କରିଥିବା ବେଳେ କରଞ୍ଜିଆ ଡାକ୍ତରଖାନାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଲୋକେ ଉତ୍ତେଜିତ ହୋଇ କ୍ଷତିପୂରଣ ଦାବିରେ ରାସ୍ତା ରୋକ କରିଥିଲେ। ରରୁଆ ପୋଲିସ ଏବଂ ଶୁକୃଳି ପୋଲିସ ଘଟଣାସ୍ଥଳରେ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ମୃତକ 3 ଜଣଙ୍କ ଘର ହେଲା କେନ୍ଦୁଝର ବାରିକ ଥାନା ଅନ୍ତର୍ଗତ ଭଣ୍ଡଗ୍ରାମ। ସେମାନେ ହେଲେ ଗୁରୁଚରଣ ମୁଣ୍ଡା, ଚୁଟୁନୁ ମୁଣ୍ଡା ଏବଂ ସୁରସିଂ ମୁଣ୍ଡା। ସରୋଜ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।